ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ନ୍ୟୁ ଭେକେନ୍ସି ଆସିଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ଦଶମ ପାସ୍ ରହୁଛି। ତା ସହିତ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ପୋଷ୍ଟ ସବୁ ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 310 ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି, age limit and selection process କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ, ଯେଉଁ ଭେକେନ୍ସିଟା ରହୁଛି ଏହାର ଡିଟେଲ୍ସରେ ଦେଖିବା। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏ ଭେକେନ୍ସିର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ, ଯେଉଁ ଭେକେନ୍ସି ରହୁଛି ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ଦେଖନ୍ତୁ, ଭେକେନ୍ସି ଆସୁଛି Office of the District Employment Exchange, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, Cash Service and Security Guard ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, କ୍ୟାଶ୍ ସର୍ଭିସ୍ ପାଇଁ 50ଟା ପୋଷ୍ଟର ଭେକେନ୍ସି ଥିବାବେଳେ ସିକ୍ୟୁରିଟି ଗାର୍ଡ଼ ପାଇଁ 260ଟା ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 310ଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଯେମିତିକି କ୍ୟାଶ୍ ସର୍ଭିସ୍ ପାଇଁ ସାଲେରୀ କେତେ ରହିବ ଜାଣି ରଖନ୍ତୁ, 12,000ରୁ ଷ୍ଟାର୍ଟ ହେଇକି 18,000 ମଧ୍ୟରେ ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହୁଛି। ଯଦି ଯେଉଁମାନେ +2 ପାସ୍ କରିଛନ୍ତି, ତେବେ କ୍ୟାଶ୍ ସର୍ଭିସ୍ ପାଇଁ ଏଲିଜିବୁଲ୍ ହେବେ। ସେପରି ସିକ୍ୟୁରିଟି ଗାର୍ଡ଼ ପାଇଁ ଦେଖନ୍ତୁ, 13,000ରୁ ଷ୍ଟାର୍ଟ ହେଇକି 19,900, 19,000 ମଧ୍ୟରେ ପର୍ ମନ୍ଥ ରହିବ। ତେବେ କ୍ୱାଲିଫିକେସନ୍ ରହୁଛି 10th pass. ଯେଉଁମାନେ ଦଶମ ପାସ୍ କରିଥିବେ, ସିକ୍ୟୁରିଟି ଗାର୍ଡ଼ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସବୁ ଡିଟେଲ୍ସ ରହୁଛି, ଯେମିତିକି ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବାକୁ ହେବ। ତେବେ ଆପ୍ଲିକେସନ୍ ଫି ବାବଦରେ ଜାଣି ରଖନ୍ତୁ, ଯଦି ଆପଣ ଇଣ୍ଟରଭ୍ୟୁଟାକୁ ଯିବେ, ତେବେ ଡକୁମେଣ୍ଟ ସହିତ ₹350 ମଧ୍ୟ ନେଇଥିବେ। ଯେହେତୁ ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫି ₹350 ରହିବ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଏଠାରେ ସମସ୍ତଙ୍କୁ କହି ରଖୁଛି, ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ମନେ ରଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇକି ସିଧାସଳଖ ସର୍ଚ୍ଚ କରନ୍ତୁ odishajobnews.net। ଏବେ ଦେଖନ୍ତୁ ଜବ୍ର ଲୋକେସନ୍। ଯଦି ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରୁଛନ୍ତି ଆଣ୍ଡ କ୍ୱାଲିଫାଏ କଲେ, ତେବେ ଲୋକେସନ୍ ସବୁ ଜାଣି ରଖନ୍ତୁ, ବିର୍ଲା ଏଲ୍ ଏନ୍ ଟି ହଲ୍, ସେପରି ନାଲକୋ, ଟାଟା, ଜିନ୍ଦଲ, IOCL, JSW, NCL, IFFCO, PPL, port and hospital, ଏଇସବୁ ଲୋକେସନ୍ ଗୁଡ଼ାକରେ ପୋଷ୍ଟିଂଟା ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ଡିଟେଲ୍ସ, ଯେମିତିକି କ୍ୟାଶ୍ ସର୍ଭିସ୍ ପାଇଁ ଯେଉଁମାନେ 20ରୁ 37 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଆଣ୍ଡ ସିକ୍ୟୁରିଟି ଗାର୍ଡ଼ ପାଇଁ ଯେଉଁ ପ୍ରାର୍ଥୀ 21ରୁ 36 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏହା ତ ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଆମେ ନୋଟିଫିକେସନ୍କୁ ଟିକେ ଦେଖିବା। ଯେମିତିକି ଦେଖନ୍ତୁ, ଏଠାରେ ନୋଟିଫିକେସନ୍ଟା ରହୁଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କେନ୍ଦୁଝର ତରଫରୁ ଆପଣଙ୍କର ଭେକେନ୍ସି ରହୁଛି, ଯାହାକି ସାଧାରଣ ପଦବୀ ସିକ୍ୟୁରିଟି ଗାର୍ଡ଼ ପାଇଁ ରହିବ 13,000ରୁ 19,000। ସେପରି ଡିଟେଲ୍ସ ମେନ୍ସନ୍ ରହୁଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଭେକେନ୍ସି ରହୁଛି, ଏଜ୍, ଆପଣଙ୍କ ହାଇଟ୍, ୱେଟ୍ ମଧ୍ୟ ମାଗିଛି, 100% ପ୍ଲେସମେଣ୍ଟ ରହୁଛି। ଆପ୍ଲିକେସନ୍ ଫି କହିସାରିଛି, ₹350 ରହିବ। ଏଣ୍ଡ ଆପଣଙ୍କର ଡିଟେଲ୍ସ ରହୁଛି, ଡକୁମେଣ୍ଟସ୍ ଡିଟେଲ୍ସ ରହୁଛି। ସେହିପରି ଆପଣଙ୍କର ଭେନ୍ୟୁଟା ମଧ୍ୟ ମେନ୍ସନ୍ ରହୁଛି। ବ୍ଲକ୍ ଗୁଡ଼ାକରେ ଆପଣଙ୍କର ରହିବ, ବ୍ଲକ୍ ମିଟିଂ ହଲ୍, ସକାଳ 10ଟାରୁ 3ଟା ମଧ୍ୟରେ ଇଣ୍ଟରଭ୍ୟୁ ହେବ। ତେବେ ଆସନ୍ତୁ ନେକ୍ସଟ ଦେଖିବା କି କେଉଁ ସବୁ ବ୍ଲକ୍ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ସବୁ ରହୁଛି। ଯେମିତିକି ପ୍ରଥମ ବ୍ଲକ୍ଟା ଦେଖନ୍ତୁ, ତେଲକୋଇ ବ୍ଲକ୍ ଅଫିସ୍ ପାଇଁ 19/6/2023ରେ ଇଣ୍ଟରଭ୍ୟୁ ହେବ। ସେହିପରି ବଂଶପଲ ବ୍ଲକ୍ ଅଫିସ୍ ପାଇଁ ଦେଖନ୍ତୁ, 21/6/2023ରେ ଇଣ୍ଟରଭ୍ୟୁ ଥିବାବେଳେ ନେକ୍ସଟ ଦେଖନ୍ତୁ, ଚମ୍ପୁଆ ବ୍ଲକ୍ ଅଫିସ୍ ପାଇଁ 22/6/2023ରେ ଇଣ୍ଟରଭ୍ୟୁ ହେବ। ସେହିପରି ଯୋଡ଼ା ବ୍ଲକ୍ ଅଫିସ୍ ପାଇଁ 23/6/2023ରେ ଇଣ୍ଟରଭ୍ୟୁ ଥିବାବେଳେ ଝୁମ୍ପୁରା ବ୍ଲକ୍ ଅଫିସ୍ ପାଇଁ 26/6/2023ରେ ଇଣ୍ଟରଭ୍ୟୁ ହେବ। ସେହିପରି କେନ୍ଦୁଝର ସଦର ବ୍ଲକ୍ ଅଫିସ୍ ପାଇଁ 27/6/2023ରେ ଇଣ୍ଟରଭ୍ୟୁ ଥିବାବେଳେ ଘଟଗାଁ ବ୍ଲକ୍ ପାଇଁ 28/6/2023ରେ ଇଣ୍ଟରଭ୍ୟୁ ହେବ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, 29/6/2023ରେ ହରିଶ୍ଚନ୍ଦ୍ରପୁର ବ୍ଲକରେ ଇଣ୍ଟରଭ୍ୟୁ ହେବ। ସେହିପରି ପାଟଣା ବ୍ଲକ୍ ଅଫିସ୍ ପାଇଁ 1 ଜୁଲାଇ 2023ରେ ଇଣ୍ଟରଭ୍ୟୁ ହେବ।
ସେହିପରି ସହରପଡ଼ା ବ୍ଲକ ପାଇଁ 3/7/2023ରେ ଇଣ୍ଟରଭ୍ୟୁ ଥିବାବେଳେ ଆନନ୍ଦପୁର ବ୍ଲକ ଅଫିସ୍ ପାଇଁ 4 ଜୁଲାଇ 2023ରେ ଇଣ୍ଟରଭ୍ୟୁ ହେବ। ସେହିପରି ଘସିପୁରା ବ୍ଲକ ପାଇଁ 5 ଜୁଲାଇ 2023ରେ ଇଣ୍ଟରଭ୍ୟୁ ଥିବାବେଳେ ଶେଷରେ ଦେଖନ୍ତୁ, ହାଟଡିହି ବ୍ଲକ ଅଫିସ୍ ପାଇଁ 6 ଜୁଲାଇ 2023ରେ ଇଣ୍ଟରଭ୍ୟୁ ହେବ। ଏହା ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଗୁଡ଼ାକ ରହୁଛି। ଏସବୁ ଡେଟ୍ରେ ଆପଣଙ୍କୁ ଏଇସବୁ ବ୍ଲକ ଅଫିସର ମିଟିଂ ହଲ୍ ଯେଉଁ ଆପଣଙ୍କର କ୍ୟାମ୍ପସ୍ ରହୁଛି, ସେଠି ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ହେବ। ସକାଳ 10ଟାରୁ 3ଟା ମଧ୍ୟରେ ଇଣ୍ଟରଭ୍ୟୁ ହେବ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆଟେଣ୍ଡ କରନ୍ତୁ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରି ନିଅନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଇଣ୍ଟରଭ୍ୟୁରେ ଭାଗ ନିଅନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।